ଦୀପାବଳି ଆଗରୁ ପିଆଜ ଦର ଖସିବାର ସମ୍ଭାବନା ନାହିଁ, ଏଭଳି ଆଶଙ୍କା ପ୍ରକାଶ କରିଛି ଛତ୍ରବଜାର ବ୍ୟବସାୟୀ ସଂଘ। ବର୍ତ୍ତମାନ ଛତ୍ରବଜାରରେ ପିଆଜର ପାଇକାରୀ ଦର କିଲୋ ପ୍ରତି 45 ଟଙ୍କା ଥିବାବେଳେ ଖୁଚୁରା ବଜାରରେ ଏହା 50ରୁ 55 ଟଙ୍କାରେ ପହଞ୍ଚିଛି। ଠାଏ ଠାଏ ଦର 60 ଟଙ୍କା ବି ଛୁଇଁଲାଣି। ଯେହେତୁ ନାସିକରେ ନୂଆ ପିଆଜ ଅମଳ ହେଇନି, ତେଣୁ ନିକଟ ଭବିଷ୍ୟତରେ ପିଆଜ ଦର ଖସିବା ସମ୍ଭାବନା ନାହିଁ ବୋଲି କହୁଛନ୍ତି ବ୍ୟବସାୟୀ। ତେବେ ପ୍ରଶାସନ ଚାହିଁଲେ ମୈତ୍ରୀ କାଉଣ୍ଟରରେ ପିଆଜ ବଣ୍ଟନ କରାଯାଇପାରିବ, କିନ୍ତୁ କଟକ ଜିଲ୍ଲା ପ୍ରଶାସନ ଏନେଇ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି।
ପିଆଜ ଦର ବେଲଗାମ, ତେଣେ ମହଙ୍ଗା ମାଡ଼ରେ ଘାଇଲା ଖାଉଟି। ପିଆଜ ଅଭାବ ସମୟରେ ସରକାର କିଛି ଠୋସ୍ ପଦକ୍ଷେପ ନେଉନଥିବା ବେଳେ ଛତ୍ରବଜାର ବ୍ୟବସାୟୀ ସଂଘ କହୁଛି, ଦୀପାବଳି ଆଗରୁ ପିଆଜ ଦର ଖସିବା ସମ୍ଭାବନା ନାହିଁ। ବର୍ଷା ଯୋଗୁଁ ନାସିକରେ ପିଆଜ ଚାଷ ପ୍ରଭାବିତ ହୋଇଛି। କାର୍ତ୍ତିକ ମାସ ବେଳକୁ ନୂଆ ଫସଲ ଅମଳ ହେବ, ତାପରେ ହୁଏତ ପିଆଜ ଦର ଖସିପାରେ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ।
ଏଇଟାକୁ ହେଲେ ପାଗର ଯଦି ଅନୁକୂଳ ରହିବ, ନିଶ୍ଚୟ ଫସଲ ସେକେଣ୍ଡ ଫସଲ ବାହାରିବ ବା ସେ ଡିମାଣ୍ଡଟା ସେଠି ଯେତେବେଳେ ରେଟ୍ ଟିକେ କମିବ ପଏଣ୍ଟରୁ, ଯଦି ସରକାର ସେ ବ୍ୟବସ୍ଥାରେ କିଛି ବ୍ୟବସ୍ଥା କରିବେ ତାହେଲେ ସେଠି ଖସିଲେ ଏଠି ମଧ୍ୟ ଖସିବ। ଜିଲ୍ଲା ପ୍ରଶାସନ ତରଫରୁ ଆମ ମୈତ୍ରୀ ସେଲ୍ ଯେଉଁ ଚାରୋଟି ଅଛି, ତା ଦେହରେ ମଧ୍ୟ ଆମଠାରୁ ଯେଉଁ ହୋଲସେଲରୁ ନେଇକିରି ସେମ୍ ରେଟ୍ରେ ବିକିଲେ ବି ଲୋକ 5-7 ଟଙ୍କା କମ୍ରେ ପାଇପାରିବେ।
ଛତ୍ରବଜାରକୁ ଦୈନିକ 8ରୁ 10 ଟ୍ରକ୍ ପିଆଜ ଆସେ, କିନ୍ତୁ ବର୍ତ୍ତମାନ ତାହା 3 ଟ୍ରକ୍ରେ ସୀମିତ ରହିଛି। ଉତ୍ପାଦନ କମିଥିବାରୁ ଆମଦାନୀ ବି କମିଛି, ଯାହାଫଳରେ ଛତ୍ରବଜାରରେ ପିଆଜର ପାଇକାରୀ ଦର 45 ଟଙ୍କା ଥିବାବେଳେ ଖୁଚୁରା ବଜାରରେ ଏହା 50ରୁ 55 ଟଙ୍କାରେ ବିକ୍ରି ହେଉଛି। ଠାଏ ଠାଏ 60 ବି ଛୁଇଁଲାଣି। ପିଆଜ ଦର ବଢ଼ୁଥିବାରୁ ଖାଉଟି ପିଆଜ କିଣିବାରେ କାଣ୍ଟଛାଣ୍ଟ କରିସାରିଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନ କାହିଁକି ଠୋସ୍ ପଦକ୍ଷେପ ନେଉନି, ମୈତ୍ରୀ କାଉଣ୍ଟରରେ କାହିଁକି ପିଆଜ ଦର ବିକ୍ରି ହେଉନି ବୋଲି ଅନେକ ପ୍ରଶ୍ନ କଲେଣି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି, ସରକାର ଚାହିଁଲେ କିଛି କରିହେବ।
କିନ୍ତୁ ସୋର୍ସ ପଏଣ୍ଟ ଆପଣଙ୍କର ନାସିକରେ କର୍ଣ୍ଣଲରେ ରେଟ୍ ଅଧିକା ରହୁଛି, ତେଣୁ ଏଠି ହୋଲସେଲ୍ ମାର୍କେଟ ରେଟ୍ଟା ଅଲରେଡ଼ି 45 ଟଙ୍କା ରହିଯାଉଛି। ଆଉ ଆମେ ୱେଦର ଗଭର୍ଣ୍ଣମେଣ୍ଟରେ ବିକିଲେ ବି 45 ଟଙ୍କାରୁ ଆଣିଲେ ତାର ଟ୍ରାନ୍ସପୋର୍ଟେସନ୍ ଆଉ ତାର ଯେଉଁ ଲସ୍ଟା ଅଛି ଓନିଅନ୍ରେ, ସେଇଟା ମିଶିଲେ ଆରାଉଣ୍ଡ 50 ଟଙ୍କାରୁ କମ୍ରେ ସେଲ୍ କରିବା ବି ଡିଫିକଲ୍ଟ ହେଇଯିବ। ତଥାପି ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଆସିବ ତାହା କାର୍ଯ୍ୟକାରୀ କରାଯିବ।
ଦର ବଢ଼ି ବଢ଼ି ଯାଉଥିବା ବେଳେ ସରକାର ପୁରା ବେଫିକର। ଦେଖାଯାଉ କେବେ ଭାଙ୍ଗୁଛି ସରକାରଙ୍କ ନିଦ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ଭାନିଙ୍କ ରିପୋର୍ଟ, ନ୍ୟୁଜ୍ 7।